8 ଦିନର ଚାକିରି ନେଇଗଲା ଜୀବନ। ପରିବାର ପୋଷିବା ପାଇଁ ଗାଁ ଛାଡ଼ି ସହର ଆସିଥିଲା ଝିଅ। ଚାକିରି କରି ପରିବାର ପୋଷିଥାନ୍ତା, ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତା। ହେଲେ କିଏ ଜାଣିଥିଲା ଚାକିରି କରିବାର 8 ଦିନରେ ଝିଅ ଆରପାରିକୁ ଚାଲିଯିବ। ଯେଉଁ ସଂସ୍ଥାରେ ଚାକିରି କରିଲା, ସେଇ ସଂସ୍ଥାରେ ହିଁ ତାର ମୃତଦେହ ଗଡ଼ିଲା। କିଛି ଦୋଷ ନଥାଇ ବି ଆଜି ଆରପାରିକୁ ଚାଲିଯାଇଛି ଏଇ ଝିଅଟି। ମା ତାର ସ୍ଥାଣୁ ପାଲଟି ଯାଇଛି, ପାଟିରୁ କଥା ବି ବାହାରୁନି। ଜଗତସିଂହପୁର ନାଉଗାଁରୁ ଆସିଥିଲା ବୈଜୟନ୍ତୀ ସାହୁ। ଜିଜିପି କଲୋନୀରେ ଥିବା ଫାୟାର ସେଫ୍ଟିରେ ଚାକିରି କରୁଥିଲା। ମାତ୍ର 8 ଦିନ ହେଲା ଜଏନ୍ କରିଥିଲା। ହେଲେ ସେଠାରେ ପୂର୍ବରୁ କାମ କରୁଥିବା ଜଣେ ସିକ୍ୟୁରିଟି, ଯିଏ ହେଉଛନ୍ତି ରମେଶ ବାରିକ, ସେ ବୈଜୟନ୍ତୀଙ୍କୁ ଛୁରାମାଡ଼ କରିଛନ୍ତି। ତେବେ କ'ଣ ପାଇଁ ଏପରି କରିଛନ୍ତି ତାହା ତ ଏଯାଏଁ ସ୍ପଷ୍ଟ ହୋଇନି, କିନ୍ତୁ ଭିନ୍ନ ଲୋକ ଭିନ୍ନ ମତ ରଖିଛନ୍ତି। ତେବେ ଛୁରାମାଡ଼ରେ ବୈଜୟନ୍ତୀଙ୍କ ପେଟରେ ଗଭୀର ଆଘାତ ଲାଗିଥିଲା। ପରେ ସଂସ୍ଥାର କର୍ମଚାରୀମାନେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ବୈଜୟନ୍ତୀଙ୍କୁ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବେ ଥାନା ପରିସରରେ ନ୍ୟାୟ ମାଗୁଛନ୍ତି ବୈଜୟନ୍ତୀଙ୍କର ପରିବାର ଲୋକେ। ତେବେ ଘଟଣାକୁ 2 ଦିନ ବିତି ଯାଇଥିଲେ ବି ପୁଲିସ ଏବେ ନିଦାବିଷ୍ଣୁ ପାଲଟିଛି। ଦୋଷୀର ନାଁ, ଗାଁ, ଠିକଣା ସବୁ ଥାଇ ମଧ୍ୟ ଦୋଷୀ ଏବେ ନାହିଁ ପୁଲିସ ହାତରେ। 2 ଦିନ ହେଲାଣି ମାମଲା ରୁଜୁ ହେବାର, ହେଲେ ଏବେ ଯାଏ ଦୋଷୀକୁ ଧରାଯାଇ ନାହିଁ। ତେବେ ଘଟଣାଟି ଘଟିଛି 20 ତାରିଖ ଦିନ ଦ୍ୱିପହରେ। ଦୋଷୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। ହେଲେ ଏହା ସତ୍ତ୍ୱେ ବି ଚୁପ୍ ବସିଛି ପୋଲିସ। ଏପରି କିଛି ଅଭିଯୋଗ ଆଣିଛନ୍ତି ବୈଜୟନ୍ତୀଙ୍କର ପରିବାର ଲୋକେ।
ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ରାଜଧାନୀକି ଧାଇଁ ଆସୁଛନ୍ତି ଝିଅମାନେ ରୋଜଗାର କରି, ନିହାତି ହଇରାଣିଆ ଲୋକ, ତାଙ୍କ ପରିବାର ପୋଷଣ କରିବା ପାଇଁ। କିନ୍ତୁ ଆଜି ଭୁବନେଶ୍ୱର ରାଜ୍ୟର ରାଜଧାନୀ ଅସୁରକ୍ଷିତ ହୋଇଯାଇଛି ଝିଅ ବୋହୂମାନଙ୍କ ପାଇଁ। ଠିକ୍ ଏଇଭଳି ଭାବରେ ଯଦି ରାଜ୍ୟର ରାଜଧାନୀରେ ନିଜକୁ ଝିଅମାନେ ଅସୁରକ୍ଷିତ ମଣିବେ, ଆମେ ଏତେ ଅନ୍ୟତ୍ର କାହା କେଉଁଠିକି ଯିବା? ୟାଠୁ ବଡ଼ ଲଜ୍ଜାର ବିଷୟ କିଛି ନ ହୋଇପାରେ। ଏଠି ସରକାର ବିଭିନ୍ନ ଡିଣ୍ଡିମ ପିଟାଉଥିବା ବେଳେ ଆଜିର ଏଇ ଅବସ୍ଥା। ଆଜି ଦୋଷୀ 2 ଦିନ ହେଲା ଏଫଆଇଆର୍ ହେଲାଣି, ଦୋଷୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଆମେ ଏବେ ଆଇଆଇ ସାଙ୍ଗରେ ଘଟଣାଟା 20 ତାରିଖରେ ଘଟଣା ଘଟିଛି। ସକାଳ 10ଟା ବେଳ ସୁଦ୍ଧା ଅଫିସରେ ଏକ ଅଛି, ଯେଉଁ ସିକ୍ୟୁରିଟି ସଂସ୍ଥାରେ ଚାକିରି କରିଥିଲା ମଞ୍ଚେଶ୍ୱରରେ, ସେଇ ସଂସ୍ଥାରେ ଘଟଣାଟି ଘଟିଛି। ଦିନ ଦ୍ୱିପହରେ ଆସି ଛୁରାମାଡ଼ କରିକି ଦୋଷୀ ଫେରାର ହେଉଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।